ପାଇଁ ପାଣ୍ଡିଆନ ହେଉଛନ୍ତି ସବୁଠୁ ବଡ଼ ଦୁଃଖ। କାରଣ ପାଣ୍ଡିଆନକୁ ନେଇକରି ବିଜେପି ବିଧାୟକମାନେ ପ୍ରତିଦିନ ବିଜେଡ଼ି ବିଧାୟକମାନଙ୍କୁ ମରମ ଜଳା କଥା କହୁଛନ୍ତି। ଗୋଟେ ଖବରକାଗଜ ଲେଖିଛି, ମାନେ ସବୁଠୁ ବଡ଼ ଦୁଃଖ ହେଉଛନ୍ତି ପାଣ୍ଡିଆନ, କାରଣ ପାଣ୍ଡିଆନକୁ ନେଇକରି ପ୍ରତିଦିନ ଚେଙ୍କ ଦେଉଛନ୍ତି ବିଜେପି ବିଧାୟକମାନେ। ଆଜ୍ଞା, ବିଜେପି ବିଧାୟକମାନେ ଚେଙ୍କ ଦେବା କଥା ବୁଝୁଛି ଯେ, କିନ୍ତୁ ଆପଣ ହେଉଛନ୍ତି ପରା ଗୋଟେ ଖବରକାଗଜ, ଆପଣ ହେଉଛନ୍ତି ଗୋଟେ ଗଣମାଧ୍ୟମ ସଂସ୍ଥା। ଯେତେବେଳେ ଆପଣ ହେଡ଼ଲାଇନ୍ କରୁଛନ୍ତି, ଟିକେ ବୁଝିବା ଦରକାର ନୁହଁ ଯେ ବିଜେପି ବିଧାୟକମାନେ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟତା କେତେ? ପ୍ରଥମ କଥା ହେଉଛି ଯେ ଭିକେ ପାଣ୍ଡିଆନ ଓଡ଼ିଶାର ସାମାଜିକ ରାଜନୈତିକ ଜୀବନରୁ ଅବ୍ୟାହତି ନେଇଛନ୍ତି, ଘୋଷିତ ଭାବରେ ଅବ୍ୟାହତି ନେଇଛନ୍ତି। ଜୁନ୍ 4 ତାରିଖ ପରଠୁ ଭିକେ ପାଣ୍ଡିଆନଙ୍କର କୌଣସି ଉପସ୍ଥିତି, କୌଣସି ବକ୍ତବ୍ୟ ଓଡ଼ିଶା ରାଜନୀତି ସମ୍ପର୍କରେ କେହି ଶୁଣିନାହାନ୍ତି, ସେ କହିବାକୁ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ଭିକେ ପାଣ୍ଡିଆନକୁ ନେଇକରି ଓଡ଼ିଶାର ଦଳେ ସାମ୍ବାଦିକ ପ୍ରତିଦିନ କିଛି ନା କିଛି ଗପ ଗପି ଚାଲିଛନ୍ତି ଏବଂ ସେହି କ୍ରମରେ ପୁଣି କୁହାହେଉଛି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ବିଜେଡ଼ିର ସବୁଠୁ ବଡ଼ ଦୁଃଖ, କାରଣ ବିଜେଡ଼ିର ସବୁ ନିଷ୍ପତ୍ତି କୁଆଡ଼େ ଭିକେ ପାଣ୍ଡିଆନ ନେଉଛନ୍ତି। ଆଜ୍ଞା, ବିଜେଡ଼ିର ନିଷ୍ପତ୍ତି କିଏ ନେଉଛି ବା କିଏ ନେବା ଉଚିତ ବା କିଏ ନେବ, ସେ ନିଷ୍ପତ୍ତି ତ ଆପଣଙ୍କର ଖବରକାଗଜର ଅଫିସରୁ ନିଆଯିବ ନାହିଁ। ସେ ନିଷ୍ପତ୍ତି ବିଜେଡ଼ିର ନେତାମାନେ ନେଉଛନ୍ତି ଏବଂ ନେବେ। ତେବେ ଭିକେ ପାଣ୍ଡିଆନଙ୍କର ଦୋଷଟା କ'ଣ? ଭିକେ ପାଣ୍ଡିଆନ କରିଛନ୍ତି କ'ଣ ଯେ ଭିକେ ପାଣ୍ଡିଆନକୁ ନେଇକରି ଯେଉଁ ପ୍ରତିଦିନ ଏ ଯେଉଁ ଗାଳି ଗୁଲଜ ଚାଲିଛି, ସେ ଗାଳି ଗୁଲଜର ଆଧାର କ'ଣ? 5-7ଟା ସାମ୍ବାଦିକ ଅଛନ୍ତି ଯେଉଁମାନଙ୍କୁ ସବୁଠି ଯେଉଁଠି ଯାହା ଅସୁବିଧା ହେଲା, ଏପରିକି ଏ ସରକାରରେ ଯାହା ଅସୁବିଧା ହେଲା, ସେଥିରେ ପାଣ୍ଡିଆନ ସିଣ୍ଡିକେଟ୍ ଅଛି, ପାଣ୍ଡିଆନ ସିଷ୍ଟମ ଅଛି, ସବୁ ପାଣ୍ଡିଆନ ସିଷ୍ଟମରେ ଚାଲିଛି। 9 ମାସ ହେଲା ଗୋଟେ ସରକାର ଚାଲିଛି ଯିଏ ପାଣ୍ଡିଆନ ସିଷ୍ଟମରୁ ମୁକ୍ତ ହେଇପାରୁନାହିଁ। ପାଣ୍ଡିଆନ ଭୂତ ଲାଗିଛି ସେମାନଙ୍କୁ ଆକ୍ଚୁଆଲି। ଏପରିକି ଅଚ୍ୟୁତ ସାମନ୍ତଙ୍କର କିଟ୍ରେ ଯାହା ହେଉଛି, ସେଥିପାଇଁ ବି କୁଆଡ଼େ ଭିକେ ପାଣ୍ଡିଆନ ଦାୟୀ। ଦୁଇ ଚାରିଟା ସାମ୍ବାଦିକ ତ ସେଇ କଥା ବି ଚଲେଇଛନ୍ତି। ଅବଶ୍ୟ ସେମାନେ ବଡ଼ ବିଚିତ୍ର ଜୀବ। ସେମାନେ ଗୋଟେ ସମୟରେ ଥିଲା, ସେତେବେଳେ ସେମାନେ ଭିକେ ପାଣ୍ଡିଆନଙ୍କର ସବୁଠୁ ବଡ଼ ପ୍ରଶଂସକ ଥିଲେ, ସବୁଠୁ ବଡ଼ କୀର୍ତ୍ତନିଆ ଥିଲେ। ଭିକେ ପାଣ୍ଡିଆନଙ୍କର ନାଁରେ ଝାଞ୍ଜ ପିଟୁଥିବା କିଛି ସାମ୍ବାଦିକ ଏବେ ଭିକେ ପାଣ୍ଡିଆନକୁ ପାଣି ପିଇ ପିଇ ଗାଳି କରୁଛନ୍ତି। ସେଇଟା ଚଳେ, ସେଇଟା ଆମେ ଜାଣିଛୁ। ସାମ୍ବାଦିକତାର ସେ ଚେହେରା ଆମର, ମାନେ ଆମେ ଜାଣିଗଲୁଣି ଯେ ଯେଉଁମାନେ ଭିକେ ପାଣ୍ଡିଆନକୁ ଆଜି ସବୁଠୁ ଗାଳି କରୁଛନ୍ତି, ସେମାନେ ଗୋଟେ ସମୟରେ ଭିକେ ପାଣ୍ଡିଆନକୁ ଏତେ ଜୋରରେ ପ୍ରଶଂସା କରୁଥିଲେ ଯେ ତାଙ୍କୁ ଦେଖିଲେ ଭିକେ ପାଣ୍ଡିଆନ ବି ଲାଜି ଯାଉଥିଲେ। ଯେଉଁ କିଛି ସାମ୍ବାଦିକ ଆଜିକାଲି ଭିକେ ପାଣ୍ଡିଆନକୁ ବହୁତ ଗାଳି କରୁଛନ୍ତି, ସେଇ ସମାନ ସାମ୍ବାଦିକମାନେ ଗୋଟେ ସମୟରେ ଭିକେ ପାଣ୍ଡିଆନକୁ ଏତେ ପ୍ରଶଂସା କରୁଥିଲେ ଯେ ଯଦି ଭିକେ ପାଣ୍ଡିଆନ ସେମାନଙ୍କୁ ଦେଖିଥାନ୍ତେ, ତାହେଲେ ଭିକେ ପାଣ୍ଡିଆନକୁ ଲାଜ ଲାଗିଥାନ୍ତା ଆକ୍ଚୁଆଲି। କାରଣ ଚାଟୁକାରିତାର ଚରମ ସୀମାରେ ସେମାନେ ଥିଲେ ସେତେବେଳେ। ଛାଡ଼ନ୍ତୁ, ଯେଉଁମାନେ ମହାନ ଚାଟୁକାର ସେମାନେ ମହାନ ନିନ୍ଦୁକ ମଧ୍ୟ ହେଇପାରନ୍ତି। ତେବେ ସେ ନିନ୍ଦା ପ୍ରଶଂସା ଆଡ଼କୁ ଆମେ ଯିବା ନାହିଁ। ଗୋଟିଏ କଥା, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଲା ତାମିଲ ବନାମ ଓଡ଼ିଆ ଅସ୍ମିତାର କଥା କହି କହି କହିଲା ଯେ ଭିକେ ପାଣ୍ଡିଆନ ସବୁ କ୍ଷମତାର ଅପବ୍ୟବହାର କରିକରି ସରକାର ଚଲାଉଥିଲେ। ଆଜି ମଧ୍ୟ ମଝିରେ ମଝିରେ ବିଜେପି ବିଧାୟକମାନେ ବିଧାନସଭା ଭିତରେ ସେ କଥା କହୁଛନ୍ତି। ହେଲେ ବିଜେପି ବିଧାୟକମାନେ ତାଙ୍କର ସରକାରକୁ ପଚାରି ପାରୁନାହାନ୍ତି ଯେ 9 ମାସ ସମୟ ବିତିଗଲାଣି, ଭିକେ ପାଣ୍ଡିଆନଙ୍କର ନାଁରେ ଗୋଟେ କାଗଜ କୋଉଠି ଖୋଜିକରି ପାଇଲଣି? 9 ମାସ ଗଲାଣି ସରକାରର। ଭିକେ ପାଣ୍ଡିଆନ ସରକାରୀ ଚାକିରିରୁ ଯେତେବେଳେ ଅବସର ନେଲେ, ସେତେବେଳେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ତାଙ୍କୁ ଅବସର ଦେବା ପାଇଁ ସୁଯୋଗ ତିଆରି କରିଥିଲେ। ଭିକେ ପାଣ୍ଡିଆନଙ୍କ ନାଁରେ ଯଦି କିଛି ଅଭିଯୋଗ ଥାନ୍ତା, ତାହେଲେ କେନ୍ଦ୍ର ସରକାର ତାଙ୍କୁ ଭିଆର୍ଏସ୍ ଦେବା ପାଇଁ ନିଷ୍ପତ୍ତି ନେଇନଥାନ୍ତା। ଭିକେ ପାଣ୍ଡିଆନକୁ ଅବସର ଦେବାରେ ସେତେବେଳେ ନରେନ୍ଦ୍ର ମୋଦି ସରକାର ସବୁଠୁ ବଡ଼ ସୁଯୋଗ ତିଆରି କରିଥିଲେ ଏବଂ ଭିଆର୍ଏସ୍ ନେଲା ପରେ ସେ ଯଦି ଗୋଟେ ରାଜନୈତିକ ଦଳରେ ଯୋଗ ଦେଲେ, ସେ ନିଷ୍ପତ୍ତି ତାଙ୍କର। ଠିକ୍ ଅଛି, ଭିକେ ପାଣ୍ଡିଆନକୁ ଓଡ଼ିଶାବାସୀ ବିଜେଡ଼ି ନେତା ଭାବରେ ଗ୍ରହଣ କଲେ ନାହିଁ, ଏଇଟା ହେଉଛି ଏକଦମ ନିରାଟ ସତ। ବିଜେଡ଼ି ନେତୃତ୍ୱ ନେବା ପାଇଁ ଭିକେ ପାଣ୍ଡିଆନଙ୍କର ଆଗ୍ରହକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଇଟା ଏକଦମ ନିରାଟ ସତ, ଏଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ। ତେଣୁ ରାଜନୀତିରେ ଭିକେ ପାଣ୍ଡିଆନ ବିଫଳ ହେଲେ, ରାଜନେତା ଭାବରେ ଭିକେ ପାଣ୍ଡିଆନ ବିଫଳ ହେଇଛନ୍ତି। କିନ୍ତୁ ରାଜନେତା ଭାବରେ ବିଫଳ ହେଇଥିବା ଭିକେ ପାଣ୍ଡିଆନକୁ ସରକାରୀ ଭାବରେ ଆପଣ ଯେତେବେଳେ ଟାର୍ଗେଟ କରୁଛନ୍ତି, ତାର ଆଧାର କ'ଣ ଟିକେ ଦେଖାନ୍ତୁ। ଯେଉଁମାନେ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଏଇଆ କରିଥିଲେ, ସେଇଆ କରିଥିଲେ, ଏଇଠି ବୁଲୁଥିଲେ, ସେଇଠି ବୁଲୁଥିଲେ, ଏଇଠି ଏତେ ଟଙ୍କା ଖର୍ଚ୍ଚ କରିଥିଲେ, ଭାଇ 9 ମାସ ସରକାର ରହିଲଣି, ଭିକେ ପାଣ୍ଡିଆନଙ୍କ ନାଁରେ ଚାର୍ଜସିଟ୍ କଥା ଛାଡ଼ିଦିଅ, ଗୋଟେ ଅଭିଯୋଗ ଫର୍ଦ୍ଦ କେଉଁଠି ତିଆରି କରିପାରିଲଣି? ତାହେଲେ ଭିକେ ପାଣ୍ଡିଆନଙ୍କୁ ଗାଳି କରିବାର ମାନେ କ'ଣ? ଓହୋ, ଆମେ ସାମ୍ବାଦିକ ହେଇଛୁ କେବଳ ଗାଳି କରିବା ପାଇଁ। ଆମର ସରକାରୀ ବିଫଳତାକୁ, ନୂଆ ସରକାରର ବିଫଳତାକୁ ଲୁଚେଇବାକୁ ହେଲେ ଭିକେ ପାଣ୍ଡିଆନକୁ ଗୋଟେ ଢାଲ ଭାବରେ ବ୍ୟବହାର କରାହେବ। ଯେହେତୁ ଭିକେ ପାଣ୍ଡିଆନ ସର୍ବସାଧାରଣରେ ନାହାନ୍ତି, ସାଧାରଣ ଜୀବନରେ ଆସିକରି ନିଜର ପ୍ରତିକ୍ରିୟା ରଖୁନାହାନ୍ତି, ପ୍ରତିବାଦ କରୁନାହାନ୍ତି, ତେଣୁ ଭିକେ ପାଣ୍ଡିଆନକୁ ମନ ଇଚ୍ଛା ଗାଳି କର, ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ପ୍ରତିଦିନ ଗୋଟେ କାହାଣୀ କର। ମୁଁ ସବୁବେଳେ ଛାତିରେ ହାତ ଦେଇକରି କହେ, ଭାଇ, ଭିକେ ପାଣ୍ଡିଆନକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। Never I saw that man. ମୁହାଁମୁହିଁ କେବେ ଭିକେ ପାଣ୍ଡିଆନ କେମିତି କଥା ହୁଅନ୍ତି ମଧ୍ୟ ମୁଁ ଜାଣିନାହିଁ। Never I see that man face to face. But ଗୋଟିଏ କଥା ମୁଁ ପଚାରୁଛି, ଯେଉଁମାନେ ମୋତେ ବାରମ୍ବାର କହନ୍ତି ଯେ ଆପଣ କାହିଁକି ଆଜ୍ଞା ଭିକେ ପାଣ୍ଡିଆନକୁ ଡିଫେଣ୍ଡ, ମୁଁ ଆଜ୍ଞା ଭିକେ ପାଣ୍ଡିଆନକୁ ମୁଁ ଡିଫେଣ୍ଡ କରୁନାହିଁ। ମୁଁ ଗୋଟେ କଥାକୁ ଡିଫେଣ୍ଡ କରୁଛି, ସେଇଟା ହେଉଛି ଯେ ମୋତେ ଖାଲି କହିଦିଅନ୍ତୁ ନା ଭିକେ ପାଣ୍ଡିଆନର ଭୁଲ କ'ଣ। ଭିକେ ପାଣ୍ଡିଆନଙ୍କର ନାଁ କହି କହି ଓଡ଼ିଶାରେ ଗୋଟେ ସାମ୍ପ୍ରଦାୟିକ ରାଜନୈତିକ ଦଳର ଶାସନ ଅଣା ହେଲା। ଭିକେ ପାଣ୍ଡିଆନକୁ ମୋହରା କରି କରି ଓଡ଼ିଶାରେ ବିଜେପିର ଗୋଟେ ସାମ୍ପ୍ରଦାୟିକ ରାଜନୈତିକ ପରିଚୟ ତିଆରି କରାଗଲା। ଭିକେ ପାଣ୍ଡିଆନଙ୍କର ନାଁରେ ଉପଯୋଗ କରିକରି ଓଡ଼ିଆ ବନାମ ତାମିଲ କହି କହି ଗୋଟେ ଅସୁସ୍ଥ ଭାରତୀୟ ପରମ୍ପରା ଓଡ଼ିଶାର ରାଜନୀତିରେ ତିଆରି କରାଗଲା। ସେ କଥା ହିଁ ମୋର କହିବାର ଅଛି। ଏବଂ ଯେଉଁମାନେ ପ୍ରତିଦିନ ଖବରକାଗଜରେ, ଟେଲିଭିଜନ ଆଗରେ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ଗପୁଛନ୍ତି, ସେମାନେ ସରକାରକୁ କାହିଁ ବୁଝେଇ ପାରୁନାହାନ୍ତି? ସେମାନେ ମୋହନ ମାଝୀଙ୍କୁ କାହିଁ ବୁଝେଇ ପାରୁନାହାନ୍ତି ଯେ ବାବୁ, ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ଗପି ଗପି ଶାସନକୁ ଆସିଛ, ହେଲେ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ପ୍ରମାଣ କୁଆଡ଼େ ଗଲା? ନା, ସବୁ କଥାରେ କେବଳ ଭିକେ ପାଣ୍ଡିଆନକୁ ଗାଳି କରି କରି ସରକାରକୁ ଆଉ ସୁରକ୍ଷା ଦେଇପାରିବ ନାହିଁ। ଭିକେ ପାଣ୍ଡିଆନ ବିଜେପିର ସବୁଠୁ ବଡ଼ ଆନନ୍ଦ ଏବଂ ସେଇ ମାନେ ବିଜେପିର ଆନନ୍ଦ ବଢ଼େଇବାକୁ ହେଲେ ବିଜେଡ଼ିର ଦୁଃଖ ବୋଲିକିରି ଭିକେ ପାଣ୍ଡିଆନକୁ କହିବାକୁ ପଡ଼ିବ। ରାଜନୀତିଟା ହେଉଛି ସେଇଆ। ଯେଉଁ ସାମ୍ବାଦିକ ଲେଖୁଛନ୍ତି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ବିଜେଡ଼ିର ଦୁଃଖ, ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ବିଜେପିକୁ ଖୁସି କରାଇବା। ବିଜେପିକୁ ଖୁସି କରାଇବାକୁ ହେଲେ ନବୀନ ପଟ୍ଟନାୟକଙ୍କୁ ତ ଗାଳି କରିହେବ ନାହିଁ। ନବୀନ ପଟ୍ଟନାୟକ, ମୁଁ ଏଇଟା ବାରମ୍ବାର କହୁଛି, ଗୋଟେ କଥା ମନେ ରଖିଥାନ୍ତୁ ଯେ ନବୀନ ପଟ୍ଟନାୟକଙ୍କୁ ଗାଳି କଲେ ଯିଏ ଗାଳି କରିବ ସିଏ ଏଠି ଖଳନାୟକ ହେବ। ତେଣୁ ସହଜ ଟାର୍ଗେଟ ହେଉଛନ୍ତି ଭିକେ ପାଣ୍ଡିଆନ। କାରଣ ଭିକେ ପାଣ୍ଡିଆନ ଆସିକରି ରାଜନୀତି ଆଉ କରୁନାହାନ୍ତି, ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇକରି ଅଛନ୍ତି। ତେଣୁ ଭିକେ ପାଣ୍ଡିଆନ କେଉଁଠି ଲୁଚିକରି ଅଛନ୍ତି, କେଉଁଠି ଛାଇରେ ଅଛନ୍ତି, କେଉଁଠି ଅନ୍ଧାରରେ ଅଛନ୍ତି, କେଉଁଠି ନବୀନ ନିବାସର କେଉଁ କୋଣରେ ଅଛନ୍ତି, କେମିତି ସେ ସବୁଯାକ ପଇସା ଧରିକରି ବସିଛନ୍ତି, ଗପ ଗପି ଚାଲ। ଭିକେ ପାଣ୍ଡିଆନ ଉତ୍ତର ଦେବାର ନାହିଁ। ଯିଏ ଉତ୍ତର ଦେବ ନାହିଁ ତା ବିଷୟରେ ସବୁ ଗପି ଚାଲ, ଯିଏ ନାହିଁ, ଯିଏ ରାଜନୀତିରେ ଅନୁପସ୍ଥିତ ତାରି ବିଷୟରେ ଗପ ଗପି ଚାଲ। ଇଏ ହେଉଛି ନୂଆ ସାମ୍ବାଦିକତା। ଯାହାକୁ କେହି ଦେଖି ନାହାନ୍ତି, ଯାହାକୁ କେହି ଶୁଣି ନାହାନ୍ତି, ଯାହା ବିଷୟରେ କେହି ଜାଣିନାହାନ୍ତି, ତାରି ବିଷୟରେ ଗପ କହ। ଯିଏ ସରକାର ଅଛି ତାକୁ ପ୍ରଶ୍ନ ପଚାର ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ମାସରୁ ଅଧା ସମୟ କାହିଁକି ସରକାରୀ କାମରେ ସରକାର ଭିତରେ ନ ବସିକିରି, କାର୍ଯ୍ୟାଳୟରେ ନ ବସିକିରି ବାହାରେ ବୁଲୁଛନ୍ତି, ସେ ପ୍ରଶ୍ନ ପଚାର ନାହିଁ। ଏପରିକି ଯେଉଁ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ଗପୁଛ, ସେ ଭିକେ ପାଣ୍ଡିଆନଙ୍କର ସ୍ଥିତି କ'ଣ ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚାର ନାହିଁ। କେବଳ ଗାଲୁ ଗପ ଶୁଣ, ଗାଲୁ ଗପ କହ। ଭିକେ ପାଣ୍ଡିଆନକୁ ନେଇକରି ବିଜେଡ଼ି ଦୁଃଖୀ ଅଛି, କିନ୍ତୁ ବିଜେପି ସୁଖୀ ଅଛି। ବିଜେପିକୁ ଖୁସି କରିବା ପାଇଁ ସାମ୍ବାଦିକତାର ଗୋଟେ ନୂଆ ସ୍ତର ଆମେ ତିଆରି କରୁଛୁ, ଯେଉଁ ସ୍ତରରେ ଭିକେ ପାଣ୍ଡିଆନ ହେଉଛନ୍ତି ମନ୍ଦିରର ଘଣ୍ଟା, ଯିଏ ଯେତେବେଳେ ଆସିଲା ଟଙ୍ଗ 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 କରିକି ତାଙ୍କୁ ବଜେଇ ଦେଇକରି ଚାଲିଯିବ। କାରଣ ଘଣ୍ଟାର ତ କିଛି ଉତ୍ତର ଦେବାର ନାହିଁ, ସେ କେବଳ ବାଜି ଚାଲିବେ। ଆପଣ ଭିକେ ପାଣ୍ଡିଆନକୁ ଗାଳି କରୁଥାନ୍ତୁ, ଭିକେ ପାଣ୍ଡିଆନ ଆପଣଙ୍କୁ ଶୁଣୁ ହିଁ ନାହାନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।